ବିଜୁଳି ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ। ବିଜୁଳି ଖୁଣ୍ଟି ପୋତାଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇନାହିଁ। ଅନ୍ଧାର ହେଲେ ଡିବିରି ଆଲୁଅ ଭରସା। ଏମିତି ସମସ୍ୟା ଘେରରେ ଅଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ କିର୍କେଟା ପଞ୍ଚାୟତର ଚାରିଟି ଗାଁ ଲୋକ। ଦେଖନ୍ତୁ।
ଗାଁରେ 4 ବର୍ଷ ତଳୁ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି, ଟ୍ରାନ୍ସଫର୍ମର ବସିଛି, ଘରେ ଘରେ ସୁଇଚ୍ ବୋର୍ଡ ମଧ୍ୟ ଲଗାଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଏକ ପ୍ରକାର ଦୁର୍ବିସହ ଜୀବନ ବିତାଉଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ କିର୍କଟା ପଞ୍ଚାୟତର ଚାରୋଟି ଗାଁର ବାସିନ୍ଦା। ଏନେଇ ଗାଁ ଲୋକ ଖଡ଼ିଆଳ ବ୍ଲକ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ।
ଲାଇଟ୍ ଖମା ଗାଡ଼ି ଦେଇକରି ଆର୍ ବର୍ଷ ଦଲାଲ ଏ ତାର ଯେନ୍ କଲା ତାର ଆଜ୍ଞା, କଲା ତାର ଦେଲା ଆରୁ ହେତିକେ ପୁରା ବନ୍ଦ କରିଦେଲା ନା, ନେଇ ଦିନା। SDO ଲୋକେ ଗଲୁ, କଲେକ୍ଟର ଲୋକେ ବି ଗଲୁ, 50-60 ଟଙ୍କା ବି ହେଇଗଲା ମାର୍ତେଲ। ଆମେ କେତେ ଗରିବ ଲୋକ ଆମେ ଆଜ୍ଞା, ମାର୍ତେଲ ଘିନି ଘିନି କରି ଆମେ ଆଣମୁ ଆର୍ ଯେ ଜଲାମୁ ଆର୍ ଆମର ପିଲା ଛୁଆକେ ପାଠ ପଢ଼ାମୁ ଆଜ୍ଞା।
ଗାଁକେ ଭାଲୁ କୁଲିଆ ସବୁ ଆସୁଛେ ଆଜ୍ଞା। 2-3 ବର୍ଷ ହେଲା ଲାଇନ୍ ଖମା ଦି ଦେଲା ଆଜ୍ଞା, କିଛି ତାର ଚାନି ଦେଲା, କିଛି ଦେବାର ନେଇ ଆଜ୍ଞା। କେ ଯେତେ ମେମ୍ବର, ସରପଞ୍ଚ, କଲେକ୍ଟର କହିଲେ ପୁଣି କିଏ ଶୁନବାର ନେଇ, ଜାନବାର ନେଇ। ନାଲ ଢୋଳା ବାଟ ଘାଟ ସବୁଟା ଅସୁବିଧା ଅଛି।
ବହୁତ ଅସୁବିଧା ହଉଛେ ଆଜ୍ଞା। ଆଗେ ଯେନ୍ତା ପୂର୍ବା ପୁରୁଷରୁ ଆମର ଦାଦା ବାବା ମାନେ ଯେନ୍ତା ଜଙ୍ଗଲରେ ରହିଥିଲେ, ସେ ପଥର ଖୋପନେ ରହିଯାଇଛୁଁ, ସବୁବେଲେ ଅନ୍ଧାର। ଇଛନ୍ କିଛି ପର୍ବପର୍ବାଣୀ କି ଯାନି ଯାତ୍ରା ଗୋଟେ ହେଇଗଲେ ଆମେ ଶୀଷ କାଠକେ ଚିରି ଆଣୁଛୁଁ। ଭାଲୁ ବି ଆକ୍ରମଣ କରିଦଉଛେ ଆଜ୍ଞା। ଜଣେ ଦୁଇ ଜଣକେ ଚାବି ବି ଦେଇଛେ, ଆମର ଦାଦା ଜଣକେ ଚାବି ଦେଇଛେ, ତାର ଗୋଡ଼ ଗୋଟେ ଅନ୍ଧାର ରାତି ଝାଡ଼ା ଯାଉଥିଲା।
ଗାଁକୁ ବିଜୁଳି ଆଲୁଅ ନଥିବାରୁ ରାତି ହେଲେ ହିଂସ୍ର ଜନ୍ତୁଙ୍କ ଭୟ ରହୁଛି। ଏହାର କୌଣସି ପ୍ରତିକାର କରାନଗଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ଖଡ଼ିଆଳ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଘେରିବେ ବୋଲି ଚେତାବନୀ ଦେଇଛନ୍ତି।
ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ଫ୍ରି କନେକ୍ସନ୍ ଦେଇ ଦିଆଯାଉଛି ସମସ୍ତଙ୍କୁ। ଯାହାର ଘରେ ଲାଇଟ୍ ନାହିଁ, ସେ ପ୍ରତି ଗାଁକୁ ଯାହାର ଘରେ ବିଲକୁଲ ଲାଇଟ୍ ନାହିଁ, ସେମାନଙ୍କୁ ଫ୍ରି କନେକ୍ସନ୍ ଦିଆଯାଉଛି। ମାନେ ବିଳମ୍ବ ହେଇନି, ସେମାନେ ଅଲରେଡ଼ି ପୋଲ୍ ଇରେକ୍ସନ୍ କରିକି କେବୁଲ୍ ଷ୍ଟ୍ରିଙ୍ଗିଂ ଆରମ୍ଭ କରିଦେଲେଣି।
ଅନ୍ୟପଟେ 15 ଦିନ ମଧ୍ୟରେ ଚାରୋଟି ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଲିଆଭଟା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।